23 ଦିନ ପରେ ଅସ୍ପଷ୍ଟ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ୟାର ଭିତରେ ଆଜି ପତ୍ନୀ ବିଦ୍ୟାଭାରତୀଙ୍କୁ 4 ଘଣ୍ଟା ଧରି ମାରାଥନ ଜେରା କରିଛି ପାରଳାଖେମୁଣ୍ଡି ପୋଲିସ। ଆଜି ପ୍ରଥମେ ପାରଳାଖେମୁଣ୍ଡିର 4 ଜଣିଆ ପୋଲିସ ଟିମ୍ କପ୍ତିପଦା ଥାନାରେ ପହଞ୍ଚିଥିଲା। ୟା ପରେ ଟିମ୍ ବିଦ୍ୟାଭାରତୀଙ୍କ ଘରକୁ ଯାଇ ତାଙ୍କୁ ପଚରାଉଚରା କରିଛି। ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଟିମ୍ ବିଦ୍ୟାଙ୍କୁ 4 ଘଣ୍ଟା ଧରି ଜେରା କରିଥିଲା। ପୋଲିସ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଥିବା ସୂଚନା ମିଳିଛି। ଏହାଛଡ଼ା ସୌମ୍ୟଙ୍କ ମୃତ୍ୟୁ ଦିନ ବିଦ୍ୟାଭାରତୀଙ୍କୁ ଆଣିବାକୁ ଉଦଳାରୁ ଯାଇଥିବା ଗାଡ଼ିର ଡ୍ରାଇଭରକୁ ବି ପୋଲିସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ତେବେ ଆଜିର ଜେରା ନେଇ ବିଦ୍ୟାଭାରତୀ କି ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ ଅଧିକାରୀ କହିଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଇଏ ନିରପେକ୍ଷ ତଦନ୍ତରେ ଆଜି ପର୍ଯ୍ୟନ୍ତ 3 ସପ୍ତାହ ପରେ ବି ପୋଲିସ ହାତ ଖାଲି। ଏପଟେ ଆଜି ବିଦ୍ୟାଭାରତୀଙ୍କୁ ଆଉ ଥରେ ଜେରା, ସେ ପୁଣି ଦୀର୍ଘ 4 ଘଣ୍ଟାର ଜେରାରେ ବିଦ୍ୟାଭାରତୀ କ'ଣ ତଥ୍ୟ ଉଗାଳିଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯୋଉ ବିଦ୍ୟାଭାରତୀଙ୍କୁ 4 ଘଣ୍ଟାର ମାରାଥନ ଜେରା କରିଥିଲା, ଯୋଉ 4 ଜଣିଆ ଟିମ୍ ଆସିଥିଲେ ପାରଳାଖେମୁଣ୍ଡିରୁ, ବିବେକାନନ୍ଦ ସ୍ୱାଇଁ ଯିଏକି ଆଇଆଇସି ଅଛନ୍ତି, ତାଙ୍କ ନେତୃତ୍ୱ ଯୋଉ ଟିମ୍ ଆସିଥିଲେ। କିନ୍ତୁ ଦେଖନ୍ତୁ, ଗୋଟେ କଥା ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ ଆପଣ ଜାଣନ୍ତୁ, 22 ଦିନ ସରି ଆଜି 23 ଦିନକୁ ପଡିଲା ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଅନ୍ଧାରେ କେବଳ ବାଡି ବୁଲେଇବା ଛଡା ଆଉ କିଛି ନୁହେଁ। ତାର କାରଣ ହଉଛି ଯେ ପୋଲିସ ଆସୁଛନ୍ତି, ଆପଣ ଦେଖିଥିବେ 10 ଦିନ ପୂର୍ବରୁ ଆସିଥିଲେ, ଏମିତି ମାରାଥନ ଜେରା କରିଥିଲେ, 2 ଦିନ ଲଗାତାର ଭାବରେ ତାଙ୍କ ପରିବାରକୁ, ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଲେ ଏବଂ ତାପରେ କହିଲେ ଯେ ଅନେକ ତଥ୍ୟ ଆମର ହସ୍ତଗତ ହୋଇଛି, ମୋବାଇଲ ହସ୍ତଗତ ହୋଇଛି, ଦୁଇ ଦୁଇଟି ମୋବାଇଲ, ବ୍ୟାଙ୍କ ପାସବୁକ୍, ତା ସହିତ ଅନେକ ତଥ୍ୟ ନେଇକିନା ଗଲେ। କିନ୍ତୁ ତାପରେ ଯେତେବେଳେ ଯୋଉ ଆପଣ ଜାଣିଥିବେ ଯେ କ୍ରାଇମବ୍ରାଞ୍ଚର ଟେକ୍ନିକାଲ ଟିମ୍ ମଧ୍ୟ ତାଙ୍କୁ ସପୋର୍ଟ ଦେଲେ, ତା ସହିତ ସେ ଟିମ୍ ପୁଣି ଆଶା କଲେ କରାଯାଇଥିଲା ଯେ ଯୋଉ ଚିଠି ହସ୍ତଗତ ହେଇଥିଲା ସେଥିରେ ଆପଣ ଜାଣିଥିବେ ଅକ୍ଷୟଙ୍କ ନାଁ ଆସିଥିଲା, ଆହୁରି ଅନେକ କଥା ତା ଦେହରେ ମଧ୍ୟ ଲେଖା ହେଇଥିଲା, I hate you, ଏମିତି ଅନେକ କଥା ଲେଖା ହେଇଥିଲା ଏବଂ ତା ସହିତ ବିଭିନ୍ନ ଫଟୋ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ କଥାକୁ ନେଇକିନା ପୁନର୍ବାର ଆପଣ ଜାଣିଥିବେ ଯେ ଯୋଉ ଦିନ ଘଟଣା ଘଟିଥିଲା ସେଦିନ ଯୋଉ ଡ୍ରାଇଭର ଜଣକ ଯାଇଥିଲେ ଦିବାକର ମହାପାତ୍ର, ତାଙ୍କୁ ମଧ୍ୟ ଆଜି ପଚରା ଯିବାର ଥିଲା ଏବଂ ସେଥିପାଇଁ ମଧ୍ୟ ଯୋଉ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱ ଯୋଉ ଟିମ୍ ଆସିଥିଲେ ସେମାନେ ପ୍ରଥମେ କପ୍ତିପଦା ଥାନା, ପରବର୍ତ୍ତୀ ସମୟରେ 4 ଘଣ୍ଟା ପାଖାପାଖି ମାରାଥନ ଜେରା କଲେ ଏବଂ ତାପରେ ବି ସେଇ ଗଣମାଧ୍ୟମ ଆଗରେ ସମାନ କଥା ବଖାଣିଥିଲେ ଯେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇଛି, ତାଙ୍କ ମା ଏବଂ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାପରେ ବି ଯାହା ତଥ୍ୟ ତାଙ୍କର ହସ୍ତଗତ ହେଇଛି ଏହାକୁ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିବା ଉଚିତ ନୁହେଁ ବୋଲି କହିଥିଲେ।
ରଶ୍ମିରଞ୍ଜନ, ତାହେଲେ ଆପଣ ଆମ ସହିତ ଥାନ୍ତୁ। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସାର୍, ପରିବାର ଲୋକେ ଯଦି ଦେଖିବା ବିଦ୍ୟାଭାରତୀଙ୍କ କଥା କୁହନ୍ତୁ, ଡିଏଫଓଙ୍କ କଥା କୁହନ୍ତୁ, ତାଙ୍କ ଉପରେ ଲଗାଇଛନ୍ତି 307 ଦଫା, କୋଉଠି ନା କୋଉଠି ତାଙ୍କ ପୁଅକୁ ମାରି ଦେଇଛନ୍ତି ବୋଲି ଦଫା ଲଗେଇଛନ୍ତି। କିନ୍ତୁ 23 ଦିନରେ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସାର୍ ପୋଲିସ ହାତ ଖାଲି। ଏବଂ ଆପଣ ଜଣେ ଆଇନଜୀବୀ ହିସାବରେ ଆଇନକୁ ଯେହେତୁ ପାଖରୁ ବୁଝନ୍ତି, କହିବେ କି ଯେ ପୋଲିସର ତଦନ୍ତ କ'ଣ ଠିକ୍ ବାଟରେ ଚାଲିଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯଦିଓ 23 ଦିନ ହେଇଗଲାଣି, ଯୋଉ ଜିନିଷଟା ଇନଭେଷ୍ଟିଗେସନ ତୁରନ୍ତ ଆରମ୍ଭ କରିବା କଥା, କାରଣ ଯେତେ ଇନଭେଷ୍ଟିଗେସନ ଡେରି କରିବେ ଏବଂ ଇନଭେଷ୍ଟିଗେସନ ଯୋଉ ଅନୁସାରେ ତାକୁ କାଳକ୍ଷେପଣ ନୀତି ଅନୁସରଣ କରିବେ, ତାର ଇନଭେଷ୍ଟିଗେସନ ମେଟେରିଆଲ ବା ଏ ଯୋଉ ଦୋଷୀ ଏଗେନଷ୍ଟରେ ଯୋଉ ପ୍ରମାଣ ଆସିବ ସେ ସବୁ ନଷ୍ଟ ହବ। ତ ସେଇଥିପାଇଁ ପ୍ରଥମ ହଉଛି ଇନଭେଷ୍ଟିଗେସନ ତୁରନ୍ତ କରିବା କଥା। ଏଇ ଯୋଉ ବର୍ତ୍ତମାନ ମାରାଥନ କରୁଛନ୍ତି ବା ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେଟା ସବୁ ପୂର୍ବରୁ କରିବା କଥା ଥିଲା। 23 ଦିନ ଭିତରେ ଜଣେ କହୁଛି ଯେ ପ୍ରକୃତ ଦୋଷୀ ବୋଲିକି, କିନ୍ତୁ ଯାହା ଆପାତତଃ ପ୍ରମାଣ ଯୋଗ ଅଛି, ତାଙ୍କ ଭିତରେ କିଛିଟା ପ୍ରମାଣ ଯୋଗ ତଥ୍ୟ ଆସୁଛି, ତା ଉପରେ ଆଧାର କରିକି ବର୍ତ୍ତମାନ ଇନଭେଷ୍ଟିଗେସନ ଆହୁରି ଜୋରଦାର ହେଇପାରିଥାନ୍ତା। ଇନଭେଷ୍ଟିଗେସନ ତାକୁ ଯୋଉ ଆଜି ଯୋଉ ପଚରାଉଚରି କଲେ, ଆଉ ଆଗକୁ ମଧ୍ୟ କରାଯାଇ ପାରିଥାନ୍ତା। ଏଇ ଯୋଉ ପର୍ଟିକୁଲାର ହୁଏ କଣ, ଯେକୌଣସି କେସରେ ଇଏ ହଉଛି, ଯେକୌଣସି କେସରେ ଇନଭେଷ୍ଟିଗେସନ ଯେତେ ଡେରି ହୁଏ, ଆକ୍ୟୁଜ ତାକୁ ବଞ୍ଚିବା ପାଇଁ, ନିଜେ ବଞ୍ଚିବା ପାଇଁ ସେ ପ୍ରମାଣ ନଷ୍ଟ କରିଦିଏ ଏବଂ ସେ ଯୋଉ ସ୍କିନ୍, ସେ ଯୋଉ ପର୍ଟିକୁଲାର ସ୍ପଟ ଉପରେ ହୁଏ ସେଟା ନଷ୍ଟ ହୋଇଯାଏ ଏବଂ ସେ ଗୋଟେ ଫ୍ରି ଆଲାଇଭ ଗୋଟେ କଣ ପାଇଁ ହେଇଥିବ, ତ କଣ ପାଇଁ କେମିତି ସେ ବଞ୍ଚିବ, ସେ ଗୋଟେ ନିଜକୁ ଗୋଟେ ପ୍ରସ୍ତୁତ କରିଦିଏ, ମାନସିକ ଭାବରେ ପ୍ରସ୍ତୁତ କରିଦିଏ ଏବଂ ସେ କଣ କହିବ ତାର ଗୋଟେ ମଧ୍ୟ ସୁଚାରୁ ଗୋଟେ ଷ୍ଟୋରି କ୍ରିଏଟ କରେ। ସେଇଭଳିଆ ଡେରି ହେବା ଉଚିତ ନୁହେଁ। ତୁରନ୍ତ ତାକୁ ସୁଯୋଗ ନ ଦେଇ ତୁରନ୍ତ ତା ଉପରେ ଯଦି ପ୍ରଶ୍ନ ବାଣ ରହନ୍ତା, ଏଇ ଯୋଉ ପ୍ରଶ୍ନ ଯୋଉ ମାରାଥନ ଡେରି କରୁଛନ୍ତି, ତୁରନ୍ତ କଲେ କିଛି ଗୋଟେ ଇନଭେଷ୍ଟିଗେସନ ଆଗରେ କିଛି କ୍ଲୁ ଆସିପାରନ୍ତା।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଗୋଟେ ପଟେ ଆପଣ ଦେଖନ୍ତୁ ଯେ ଚିଠି, ଡାଏରୀ, ଏଗ୍ରିମେଣ୍ଟ, ତା ଭିତରେ ସୌମ୍ୟଙ୍କ ମୃତ୍ୟୁ, ସୌମ୍ୟଙ୍କ ମୃତ୍ୟୁ ପରେ ହିଁ ଏସବୁର ଖୁଲାସା ହେଲା। ଏସବୁ ଅନେକ ରହସ୍ୟ କୋଉଠି ନା କୋଉଠି ଉନ୍ମୋଚନ କରୁଛି ଏବଂ ଇଏ କେସ୍ ଯେତେ ସିମ୍ପଲ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଜଣେ ସାଧାରଣ ଲୋକ ହିସାବରେ ଏହା ଆମକୁ ବି ଲାଗୁନାହିଁ।
ଏବଂ ପୋଲିସକୁ କେମିତି ଏ ସହଜ ଲାଗିବ? ଗିରଫଦାରୀ କାହିଁକି ହୋଇନି? ସୌମ୍ୟଙ୍କ ଭାଇ ଏକ ଭ୍ୟାଲିଡ୍ କ୍ୱେଶ୍ଚିନ୍ ଉଠାଇଛନ୍ତି ଯେ ଯଦି ସେଇ ଜାଗାରେ ମୋ ଭାଇ ନୁହେଁ ଝିଅ ଥାନ୍ତେ, ଅର୍ଥାତ୍ ପୋଡ଼ିକି ଝିଅଙ୍କର ମୃତ୍ୟୁ ହେଇଥାନ୍ତା, ତାହେଲେ ମୋ ଭାଇ ସହିତ ଆମର ପୁରା ଫ୍ୟାମିଲି ଜେଲ୍ ଭିତରେ ଥାନ୍ତୁ। କମ୍ ସେ କମ୍ ଆପଣ ଗିରଫଦାରୀ ତ କରନ୍ତୁ, ତାପରେ ଯଦି ନିର୍ଦ୍ଦୋଷ ହେଇଥିବେ ତ ଆପଣ ଛାଡ଼ି ବି ଦେବେ, ସେମିତି ବି କୋର୍ଟରେ ଯାଇ ତା ପ୍ରମାଣିତ ବି ହେଇଯିବ। କିନ୍ତୁ ଯେତିକି ଦିନ ଯିଏ ବି ବାହାରେ ରହିବେ, ଯିଏ ବି ଦୋଷୀ ହେଇଥାନ୍ତୁ ନା କାହିଁକି, ଯାହା ଆପଣ କହିଲେ ଯେ ପ୍ରମାଣ ତ ଲିଭି ଲିଭି ଯିବ।
ନିଶ୍ଚିତ ଭାବରେ ଯେତେ ଯେତେ ଗଲେ ଇନଭେଷ୍ଟିଗେସନ ତୁରନ୍ତ କରିବା କଥା। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ଦେଖନ୍ତୁ, ପ୍ରଥମରୁ ଗୋଟେ ସନ୍ଦେହ ଘରରେ ପୋଲିସ ଇନଭେଷ୍ଟିଗେସନ ଆସୁଛି। ତା କାରଣ ହଉଛି ସେଇ ଯୋଉ ବଡି କହୁଛନ୍ତି 95% ଗୋଟେ ଲୋକ ପୋଡିଗଲା ପରେ ନିୟମ ଅନୁସାରେ କେବେ ହେଲେ ମଧ୍ୟ ସେ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇପାରିବ ନାହିଁ। କିନ୍ତୁ ଏଇ ପର୍ଟିକୁଲାର କେସ୍ ଜଣେ କହୁଛନ୍ତି ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛି ବୋଲି। ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ଯୋଉ ଷ୍ଟୋରିଟା ସେ କହିଛନ୍ତି ଯେ ମୋତେ ଯେତେବେଳେ ନିଆଁ ଲଗାଉଥିଲେ କାଗଜରେ ବା ପେପରରେ ନିଆଁ ଲଗାଉଥିଲେ, ସେଇ ପର୍ଟିକୁଲାର ସମୟରେ ମୋ ଦେହରେ ନିଆଁ ଲାଗିଗଲା, ଏଇଟା ମଧ୍ୟ ନିଶ୍ଚିତ କେବେ ମାନେ ନିଜ ଗୋଟେ ସନ୍ଦେହ କରି ଆସୁଛି। ଏଇଟା କେବେ ସମ୍ଭବ ବି ନୁହେଁ। ଗୋଟେ ଆଜିକାଲି ଯୁଗରେ, ଆଜିର ଯୁଗରେ ଜଣେ ଲୋକ ଯଦି ଗୋଟେ ପେପର କାଗଜ ଲଗେଇଲେ, 3ଟା 4ଟା 5 10ଟା କାଗଜ ଲଗେଇଲା ମଧ୍ୟ ଏତେ ପରିମାଣରେ ଫ୍ଲେମ୍ ଆସିବନି, ଏତେ ପରିମାଣରେ ନିଆଁ ଆସିବନି ଯାହାଦ୍ୱାରା କି ଏଣ୍ଟାୟାର ବଡିର 95% ପୋଡିଯିବ। ତା ଛଡା ଆଉ ଗୋଟେ ସିମ୍ପଲ କଥା, ଜଣେ ଲୋକ ଆପଣ ଦେଖନ୍ତୁ, ଗୋଟେ ଆଙ୍ଗୁଳି ଆପଣ ଯଦି ପୋଡି ଯାଉଛି ବା କୌଣସି ଜାଗାରେ ନିଆଁ ଲାଗି ଯାଉଛି, ଆମେ ତୁରନ୍ତ ଦୌଡ଼ିକି ଯାଉଛେ ପାଣି ପକେଇବା ପାଇଁ ବା ଯଦି ଘରେ କୌଣସି ମଲମ ଅଛି ତାକୁ ଲଗେଇବା ପାଇଁ। ଏଇ ପର୍ଟିକୁଲାର ଇସ୍ୟୁରେ ଆପଣ ଦେଖନ୍ତୁ, ଯେତେବେଳେ ଲୋକର ଦେହରେ ନିଆଁ ଲାଗିଛି, ଚାଲ ଠିକ ଅଛି, ଅସାବଧାନତା ବଶତଃ କୌଣସି କାରଣ ତାଙ୍କ ଦେହରେ କିରୋସିନ ପକେଇ ନିଆଁ ଲଗାଉଥିଲେ କାଗଜ, ତାଙ୍କ ଦେହରେ ନିଆଁ ଲାଗିଗଲା। ସେଇ ପର୍ଟିକୁଲାର ଦେହ ଗୋଟେ ପର୍ଟିକୁଲାର ଜାଗା ଲାଗିଲା, ସେଇ ଜାଗାରେ ହିଁ ଲାଗିବ, ଏଣ୍ଟାୟାର ବଡି କେବେ ଲାଗିବନି। ଏବଂ ତା ଛଡା ସେ ଲୋକ ଚାହିଁବ ନିଜକୁ ବଞ୍ଚେଇବା ପାଇଁ, କାରଣ ଏଇଥିରେ ସେ କହୁନାହାନ୍ତି ମୁଁ ଯଦି ହଁ ସେ କହିଥାନ୍ତେ ମୁଁ ନିଜକୁ ମାରିବା ପାଇଁ ଲଗାଉଥିଲି, ତାକୁ ହୁଏତ ମୃତ୍ୟୁକାଳ ଜମାନବନ୍ଦୀ
ଶ୍ରୀଯୁକ୍ତ ମାନସ ଚାନ୍ଦ, ରୋଷିଆଙ୍କ ପ୍ରତିକ୍ରିୟା ଆମେ ଦେଖେଇଥିଲୁ ପୂର୍ବରୁ। ରୋଷିଆ କହିଥିଲେ ଯେ ମ୍ୟାଡମଙ୍କ ଚିତ୍କାର ଶୁଣିକି ମୁଁ ଆଉ ଜଣେ ଏସିଏଫଙ୍କ ଘରେ ରୋଷେଇ କରୁଥିଲି, ମୁଁ ଦୌଡ଼ିକି ଗଲି, ତାପରେ ମୁଁ ଯାଇ ପାଣି ପକେଇଲି, ସେ ପର୍ଯ୍ୟନ୍ତ ମ୍ୟାଡମ ପାଣି ବି ପକେଇ ନଥିଲେ, ଯାହା ରୋଷିଆଙ୍କ କହିବା କଥା।
ସେଇଟା ଆସୁଛି ମ୍ୟାଡାମ। ଦେଖନ୍ତୁ, ବର୍ତ୍ତମାନ ଯଦି ଜଣେ ଲୋକ ନିଆଁ ଲାଗିଗଲା, ସେ ତ ଶୋଇ ପଡିବନି ଯେ ମୋ ଦେହରେ ପୁରା ଏଣ୍ଟାୟାର 90% ପୋଡିଯାଉ ବୋଲି ସେ ନିଜେ ମରିବା ପାଇଁ ନ ଚାହୁଁଥିବ। ସେ ହଁ ଠିକ ଅଛି, ନିଆଁ ଲାଗିଗଲା, ଚାହିଁବ ବଞ୍ଚିବା ପାଇଁ, ସେଇ ପର୍ଟିକୁଲାର ଇସ୍ୟୁ ନାହିଁ। ତା ବାଦ ତ ଛାଡ଼ନ୍ତୁ, ବିଦ୍ୟାଭାରତୀଙ୍କ ରୋଲ ତ ନିଶ୍ଚୟ ସନ୍ଦେହ କରିବା, ନିଆଁ ଲାଗିଗଲା, ତାଙ୍କର କଣ ରହିଥିଲା? ଯଦି ବର୍ତ୍ତମାନ ରୋଷେଇଆ କହୁଛନ୍ତି ଯେ ମୁଁ ଗଲା ପରେ ପାଣି ପକେଇଲେ ସେ ଅନେଇକି ଦେଖୁଥିଲେ। ତା ଛଡା ମଧ୍ୟ ଦେଖନ୍ତୁ, 95% ଲୋକ ଯଦି ପୋଡୁଛି ତ ଅଟୋମେଟିକ ମିନିମମ୍ 15 ମିନିଟ ପରେ ଗୋଟେ କଣ୍ଟିନ୍ୟୁଅସ ପୋଡିଥିବ। 15 ମିନିଟ କାଳ ସେ ତାଙ୍କର କଣ ଥିଲା ଏବଂ ବଞ୍ଚିବା ଉଦ୍ୟମ ଥିଲା, ବଞ୍ଚେଇବା ଉଦ୍ୟମ। ତା ପରବର୍ତ୍ତୀ ବର୍ଷ ଦେଖନ୍ତୁ, ସେ ଆମ୍ବୁଲାନ୍ସକୁ କିଛି ସମୟ ପାଇଁ ରଖିଦିଆଯାଇଥିଲା ସେ ପୋଲିସର ଆଇଆଇସିଙ୍କ ପାଖରେ। ଏଇଟା ମଧ୍ୟ ଗୋଟେ କଣ ଆସୁଛି, ତେଣୁ ଜଣା
ଗୋଟିଏ ଘଣ୍ଟା ଧରି ଓଆଇସି ଅଟକାଇଥିଲେ, ସିଏ ପୁଣି ତାଙ୍କର ଦୂର ସମ୍ପର୍କୀୟ ବି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଉ ଏକ ରହସ୍ୟ ସାର୍, ଆପଣଙ୍କ ପାଖକୁ ଫେରିବୁ। ଆପଣ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସଙ୍କ ଠାରୁ ଆଉ ଟିକେ ଲେଟର ବିଷୟରେ ଜାଣି ଦିଅନ୍ତୁ ଯେ ଲେଟରରେ ପ୍ରକୃତରେ କେତେ ଘୃଣା ଭାବ ଥିଲା ଆଉ କ'ଣ ଲେଖିଥିଲେ ବିଦ୍ୟାଭାରତୀ। ରଶ୍ମିରଞ୍ଜନ, ଆପଣ ପୂର୍ବରୁ ମଧ୍ୟ ବିଦ୍ୟାଭାରତୀଙ୍କ ପ୍ରତିକ୍ରିୟା ନେଇଥିଲେ, ଆଜି ମଧ୍ୟ ତାଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ରଶ୍ମିରଞ୍ଜନ, ଯେଉଁ ଚିଠି ପରେ ଚିଠି କୋଉଠି ନା କୋଉଠି ଜବତ ହେଉଛି ଏସିଏଫଙ୍କର ସେଇ ଘରୁ, ସୌମ୍ୟଙ୍କର ସେଇ ଘରୁ, ସେଇଥିରେ I hate you, ଘୃଣା ଭାବ ଜାଗ୍ରତ ହେବା କିମ୍ବା ମୁଁ କୋଉଠି ନା କୋଉଠି ଡାଇଭୋର୍ସ ଚାହୁଁଛି, ଜଗନ୍ନାଥ ଏଇଆ କରେଇ ଦିଅନ୍ତୁ କି, ଏମିତି ସବୁ ଅନେକ କଥା ଥିଲା। ଏବଂ ସବୁଠୁ ଏଇଆ ବଡ଼ କଥା ଏଇଆ ଥିଲା ଯେ 12ରୁ 15 ଇଏ 3 ଦିନ କୋଉଠି ନା କୋଉଠି ଶାନ୍ତିରେ ରହିବି। ତାର ଅର୍ଥ କ'ଣ ଥିଲା ରଶ୍ମିରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଯୋଉ ଚିଠି ସେତେବେଳେ ହସ୍ତଗତ ହେଇଥିଲା ସେଥିରେ ଏଇ ସବୁ କଥା ଲେଖା ହେଇଥିଲା, ଜଗନ୍ନାଥଙ୍କ ମନ୍ଦିରରେ ମତେ ଦାସୀ ପଛେ ରହିବି, କିନ୍ତୁ ମୁଁ ଏତେ ମାତ୍ରାରେ ଘୃଣା କରୁଛି ଯେ ମତେ ଭଗବାନ ରକ୍ଷା କରିଦିଅନ୍ତୁ। ଏସବୁ କଥାକୁ ନେଇକିନା ଆଜି ପୁନର୍ବାର ଏଇ ଯୋଉ ତଦନ୍ତ ପ୍ରକ୍ରିୟା ହେଇଥିଲା, ଏଇ କଥା ଯେତେବେଳେ ଆମେ ଆଇଆଇସିଙ୍କ ସହିତ ଆଲୋଚନା କରିଥିଲୁ, ସେ ସବୁ ଏଇ ସବୁ ବିଷୟରେ ହିଁ ପଚରାଉଚରା କରାଯାଇଥିଲା ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଅନ୍ୟପଟେ ଯଦି ଆମେ କହିବା, ସୌମ୍ୟଙ୍କ ପରିବାର ଏବଂ ତାଙ୍କ ବାପା ଏବଂ ତାଙ୍କ ଭାଇ ସେ ସିଧାସଳଖ କହିସାରିଛନ୍ତି ଯେ ଆଉ ଏଣିକି ଆମର ପୋଲିସ ଉପରେ ଆସ୍ଥା ବା ଭରସା ଗୋଟେ ପ୍ରକାର ଆମେ ହରାଇ ସାରିଲୁଣୁ, ଏବେ କୋର୍ଟର ଦ୍ୱାରସ୍ଥ ହବୁ ଯଦି ଆମେ ନ୍ୟାୟ ନ ପାଇବୁ। କାରଣ ବାରମ୍ବାର ପୋଲିସ ଆସୁଛନ୍ତି, ପଚାରୁଛନ୍ତି, କିନ୍ତୁ ବିଦ୍ୟାଭାରତୀ କାହିଁକି ଗିରଫ କରୁନାହାନ୍ତି? ଯୋଉ କଥା ଆପଣ ମଧ୍ୟ ସମାନ କଥା କହୁଥିଲେ, ଯୋଉ କଥା ତାଙ୍କ ବାପା ପରିବାର ଉଠେଇଛନ୍ତି ଯେ ଯଦି ଆମ କେସରେ ହେଇଥାନ୍ତା, ଯଦି ଆଜି ବୋହୂ ଦେହରେ ନିଆଁ ଲାଗିଥାନ୍ତା, ତାହେଲେ ଆମେ ସମସ୍ତ ସପରିବାର ଆଜି ଜେଲରେ ଥାନ୍ତୁ। କିନ୍ତୁ ଏଇ କେସରେ କାହିଁକି ତାଙ୍କୁ ଘଣ୍ଟ ଘୋଡା ହଉଛି ବା କୋଉ କାରଣ ପାଇଁ ତାଙ୍କୁ ପୋଲିସ ତାଙ୍କ ପାଖକୁ ଆସୁଛି ତଦନ୍ତ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସିନ୍ ରିକ୍ରିଏସନ ପାଇଁ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ଯୋଉ ମାନସ ଚାନ୍ଦ ଯୋଉ କଥା କହୁଥିଲେ, ସେ ପରିସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ପାଇଁ ପୋଲିସ ତାଙ୍କୁ ଚାହିଁଥିଲେ ବିଦ୍ୟାଭାରତୀଙ୍କୁ କପ୍ତିପଦାରୁ ସିଧାସଳଖ ମଧ୍ୟ ପାରଳାଖେମୁଣ୍ଡି ନେଇପାରନ୍ତେ, କିନ୍ତୁ ତା ମଧ୍ୟ ଏପର୍ଯ୍ୟନ୍ତ କରାଯାଉ ନାହିଁ। ଏବଂ ତା ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କଥା କହିଲେ ଯେ ଚିଠିରେ ଯୋଉ ବିଭିନ୍ନ କଥା ଲେଖା ହେଇଥିଲା, ଏଇ ଚିଠିରେ ଯାହା ଲେଖା ହେଇଥିଲା ଆପଣ ଜାଣିଥିବେ ଯେ ଡ୍ରାଇଭର ଥିଲେ ଦିବାକର ମହାପାତ୍ର, ସେଇଦିନ ଯିଏ ତାଙ୍କ ବାପା ମାଙ୍କୁ ଘଟଣା ଦିନ ନେଇକି ଯାଇଥିଲେ ପାରଳାଖେମୁଣ୍ଡି, ଏବଂ ପାରଳାଖେମୁଣ୍ଡି ଯିବା ବାଟରେ ଅନେକ କଥା ଶୁଣିଥିଲେ, ଆସିବା ବାଟରେ ମଧ୍ୟ ଅନେକ କଥା ଶୁଣିଥିଲେ, କହିଥିଲେ ଯେ ଯଦି ମୁଁ ଏସବୁ କଥା ଗଣମାଧ୍ୟମରେ ପ୍ରକାଶ କରୁଛି ସେ ନ୍ୟାୟ ପାଇବେ ତ? ଏ କଥା ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ଦିବାକର ମହାପାତ୍ର କହିଥିଲେ।
ରଶ୍ମିରଞ୍ଜନ।
ତ ତାପରେ ବି ଏପର୍ଯ୍ୟନ୍ତ ଦିବାକର ମହାପାତ୍ରଙ୍କୁ ପଚରା ଯାଇ ନାହିଁ। ଏବଂ ଦିବାକର ମହାପାତ୍ର, ସବୁଠାରୁ ବଡ କଥା ହଉଛି, ଆଜି ପୋଲିସ ଜ୍ଞାତରୁ ଏକରକମ ଚମ୍ପଟ ମାରିଛନ୍ତି। କୋଉଠି ଅଛନ୍ତି ତାର ପତ୍ତା ମିଳୁନି ଏବଂ ସେ କହିଛନ୍ତି ଦିବାକର ମହାପାତ୍ର ଭୁବନେଶ୍ୱର
ଏବଂ ସେ ପତ୍ତା ଲଗାଇବା କାମ ମଧ୍ୟ ପୋଲିସର, ପ୍ରମାଣ ଯୋଗାଡ଼ କରିବା କାମ ମଧ୍ୟ ପୋଲିସର। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଲାଷ୍ଟ ରିଆକ୍ସନ ସାର୍। ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇକି ସୌମ୍ୟଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଉଛନ୍ତି ଯେ ଆମକୁ କାହିଁକି ଖବର ଦିଆଗଲା ନାହିଁ ରାତାରାତି, ଯେତେବେଳେ ଆମେ ଦୂରରେ ଅଛୁ, ଯାଇପାରିବୁ ନାହିଁ, ଭିଡିଓ କନଫରେନ୍ସରେ ବି ମୃତ୍ୟୁକାଳୀନ ଜମାନବନ୍ଦୀ ଆମକୁ କାହିଁକି ଶୁଣାଗଲା ନାହିଁ? ଏମିତି ଆଇନର ନିୟମ ଅଛି କି?
ନା, ସେମିତି କିଛି ଆଇନ ନାହିଁ। ଦେଖନ୍ତୁ, ମୃତ୍ୟୁକାଳ ଜମାନବନ୍ଦୀ ହଉଛି କଣ ନା, ଗୋଟେ ଲୋକ ମୃତ୍ୟୁ ପୂର୍ବରୁ ଯଦି ସେ ତା ନିଜକୁ ମାନେ ହେଲ୍ଥ, ତାର ଶାରୀରିକ ଅବସ୍ଥା ସୁସ୍ଥ ଅଛି ଏବଂ ଜଣେ ଡକ୍ଟର ମଧ୍ୟ ସାର୍ଟିଫାଏ କରିବେ ଯେ ହଁ, ପ୍ରକୃତ ଶାରୀରିକ ଅବସ୍ଥା ଦେଇପାରିବେ ବୋଲିକି, ତାହେଲେ ସେଇ ପ୍ରକାର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଏ। ଏଥିରେ ପରିବାର ବର୍ଗ ବା ଅନ୍ୟ କୌଣସି ଖବର ଦେଇ ବା ଯୋଉ ଭର୍ଚୁଆଲ ମୋଡରେ ତାକୁ ଖବର ଦେଇ ସେଟା ନୁହେଁ, ସେମିତି ହବାକୁ ହେଇପାରିବ ନାହିଁ। କାରଣ ସେ ପର୍ଟିକୁଲାର ମୋମେଣ୍ଟ କଣ, ସେ ଯୋଉ ଆକ୍ୟୁଜ, ଯୋଉ ଲୋକଟା କରିବା ପାଇଁ ଯାଉଛି, ତାର ଡାଇଂ ଡିକ୍ଲାରେସନ ରେକର୍ଡ କରାଯାଏ। ତାପରେ ଆପାତତ ଗୋଟେ ପ୍ରମାଣ ଯୋଗ ବା ତା ମୁହଁରୁ, କାରଣ ଦେଖନ୍ତୁ, dying man never die, never lie. ଜଣେ ଲୋକ ମୃତ୍ୟୁ କାଳ ମରିବାକୁ ଯାଉଛି, କେବେ ମିଛ କହିବନି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ କି? ବାହାଘର ଭୁଲ ନିଷ୍ପତ୍ତି, କେମିତି ଆଉ 3 ଦିନ କଟିଯିବ, 12ରୁ 15, ଏଇ 3 ଦିନ ଭିତରେ ଶାନ୍ତିରେ ରହିବି, ଇଏ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ ଯାହା ଡାଏରୀରେ ଲେଖିଥିଲେ ବିଦ୍ୟାଭାରତୀ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ସନ୍ଦେହାସ୍ପଦ ଗୋଟେ ଭିତରେ ସେ ମରିଗଲେ ଏବଂ ତାପରେ ମଧ୍ୟ ତାଙ୍କ ଯୋଉ ବୈବାହିକ ଜୀବନ କିଛି ତାପରେ ଆପଣମାନଙ୍କ ପାଖକୁ ଜଣା ପଡୁଛି ବା ଯୋଉ ଚିଠି ଫିଟି ମଧ୍ୟ ଜଣା ପଡୁଛି, ବା ସେ କେତେବେଳେ ମିଡିଆକୁ ମଧ୍ୟ ଆସି କହୁଛନ୍ତି ନାଇଁ, ମୋ ସ୍ୱାମୀଙ୍କର ମଧ୍ୟ ଅନ୍ୟ ସାଙ୍ଗରେ ସମ୍ପର୍କ ଥିଲା, ଯାହା ମିଡିଆରେ ଦେଖାଉଛନ୍ତି ବା
ତାପରେ ମଧ୍ୟ ଏହା କହୁଛନ୍ତି କି ସେ ସ୍ୱାମୀଙ୍କର ଏବଂ ତାଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ତା ଭିତରେ ଇଏ ଲେଟର ମିଳିବା, ଲେଟରରୁ ସ୍ପଷ୍ଟ ଦେଖାଯିବା ଯେ ସେ ତାଙ୍କୁ ଘୃଣା କରୁଥିଲେ, ବାହାଘର ଏକ ଭୁଲ ନିଷ୍ପତ୍ତି କହୁଥିଲେ, ଡାଇଭୋର୍ସ କରାଇଦେଲେ ଜଗନ୍ନାଥ ମନ୍ଦିରରେ ଦାସୀ ହୋଇ ରହିବେ କହୁଥିଲେ।
ବହୁତ ଭଲ ପାଇବା ଥିଲା।
ଏବଂ ୟା ଭିତରେ 307 ଦଫା ଲାଗିକି ମଧ୍ୟ 23 ଦିନର କେସ୍ରେ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇନି, ପୋଲିସ ହାତ ଖାଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।